ଦେଖିପାରୁଥିବେ ସାଙ୍ଗମାନେ, ଆମର ଚୁଙ୍ଗୁଡ଼ି ଭଜା ହେଉଛି, ଡାଲମାରେ ପଡ଼ିବ। ସେମାନଙ୍କୁ ପୁଣି ତାଙ୍କ ଉପରେ ଡିପେଣ୍ଡ କରେ ନା, କାରଣ କାହା ଦେହରେ ଖରା ଯିବ କାହା। ଦେଖିପାରୁଥିବେ ସାଙ୍ଗମାନେ, ଟୋଟାଲ୍ ଏବେ ଲ୍ୟାଡର ମେସିନ୍ ଫିଟିଂ ହେଇଗଲାଣି। ଏବେ ଯେ ଏଠି ଚାଲିଛି ଏବେ କଟାକଟି ସିନ୍, ସକାଳୁ ଚାଲିଲାଣି। ନା।
ତେବେ ଧୀରେ ଧୀରେ ପ୍ରେମ ମତେ ହେଇଗଲା। ତୁ ଏକା ସାଥିରେ ଅଛୁ ମୋ ଛାତିରେ, ହୃଦୟ ମୋ କରେ ହୁଁ। ତୋ ପାଇଁ ପାଗଳ ମୁଁ ଶ୍ରୀବଲ୍ଲୀ, ତୋ ପାଇଁ ପାଗଳ ମୁଁ, ତୋ ପାଇଁ ପାଗଳ ମୁଁ ଶ୍ରୀବଲ୍ଲୀ, ତୋ ପାଇଁ ପାଗଳ।
ସୋ ହେ ଗାଇଜ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସେ ପ୍ରଭୁ ଜଗନ୍ନାଥ ଠାକୁରଙ୍କ ଦୟାରୁ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଅଛନ୍ତି ନା? ତ ସାଙ୍ଗମାନେ, ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ, ଗୋଟେ ନୂଆ ସକାଳରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲଭର ବ୍ୟତୀତ ଅଫିସା ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ହେଇଗଲା ସଣ୍ଡେ। ତ ମୁଁ ଆପଣଙ୍କୁ ଯେମିତି ବି କହିଥିଲି ଯେ କାଲି ଆମର ଛାତ ଉପରେ କାମ ଚାଲିଥିଲା, ତ ଆଜି ଛାତ ପଡ଼ିବାର ଅଛି। ତ ତା ଛଡ଼ା ଦେଖିପାରୁଥିବେ, ସକାଳୁ ସକାଳୁ ମାନେ ଗାଈ ମଧ୍ୟ ଆମର ବାରିପଟେ ବନ୍ଧା ହେଇଗଲେଣି। ତ ମୁଁ କ'ଣ କହୁଥିଲି ଯେ ମୋ ବ୍ଲଗ୍ଟା ଆହୁରି ଜଲ୍ଦି ଷ୍ଟାର୍ଟ କରିପାରିଥାନ୍ତି। ଏବେ ଆସିକି 7:30 ହେଇଗଲାଣି। 7:30 କ'ଣ ପାଇଁ ହେଲା, ମୁଁ ତା କାରଣଟା ମାନେ ତା ରିଜନ୍ଟା ହିଁ କହିଦେଉଛି ଯେ କାଲି ରାତି 2ଟାରୁ ଲାଇନ୍ କଟିଲାଣି ଏବଂ ଲାଇନ୍ ଆସିଲା ଆସିକି 4:30 ହେଲା। ତ କଷ୍ଟେ ମଷ୍ଟେ 3ଟା ଯାଏଁ ହିଁ କେମିତି ଶୋଇପଡ଼ିଲି, ତାପରଠୁ ଆଉ ମୁଁ ଶୋଇପାରିଲିନି। ତ ବାଧ୍ୟ ହେଇକି ମୁଁ ଗଲି, ଛାତ ଉପରେ ହିଁ ବସିବାକୁ ପଡ଼ିଲା। ଏବେ ଦେଖିବା କେତେ ଜୋରେ ଗରମ ହେଉଛି। ତ ଛାତ ଉପରେ ଯାଇକି ବସିଲି ଏବଂ ଛାତ ଉପରକୁ ଯେତେବେଳେ 4:30 ହେଇଗଲା, ତ ଲାଇନ୍ ପଳେଇ ଆସିଲା, ତ ଆସିକି ଶୋଇପଡ଼ିଥିଲି। ଯଦି ମୁଁ ସେଇ ଟାଇମ୍ ଟିକେ ଶୋଇପଡ଼ିଥାନ୍ତି, ତ ବହୁତ ଗରମ ହେଉଥିଲା, ଶୋଇବା କେମିତି? ଯଦି ସେଇ ଟାଇମ୍ ଟିକେ ଶୋଇପଡ଼ିଥାନ୍ତି, ତାହେଲେ ମୁଁ ଟିକେ ଜଲ୍ଦି ବ୍ଲଗ୍ଟା ଷ୍ଟାର୍ଟ କରିପାରିଥାନ୍ତି। ତ ଅଲରେଡ଼ି ଆମ ଘରେ ଏବେ ବହୁତ ସାରା କାମ ଚାଲିଛି, କାରଣ ଆଜି ଯେହେତୁ ଛାତ ପଡ଼ିବ, ତ ଭୋଜି ଭାତ ତ ନିଶ୍ଚିତ ଭାବରେ ହେବ। ତ ଏବେ ଅଲରେଡ଼ି ସେଇ କାମରେ ହିଁ ଲାଗିଛନ୍ତି ଆଉ ଦାଣ୍ଡ ପଟେ ଆମର ସମସ୍ତେ କାମରେ ଲାଗିଛନ୍ତି। ତ ଚାଲନ୍ତୁ ଦେଖେଇବା କ'ଣ କ'ଣ ସବୁ ଚାଲିଛି। ଫାଷ୍ଟ ତ ମୁଁ ଅଛି ଆମ ଘର ବାରିପଟେ, ତ ଚାଲନ୍ତୁ ଯିବା। ଖରା ତ ଅଲଗା ଲେବଲ ହେଉଛି। ଫାଷ୍ଟ ଆପଣ ଏଠି ଦେଖିପାରୁଥିବେ ଯେ ଏଠି ଚାଲିଛି ଏବେ କଟାକଟି ସିନ୍, ସକାଳୁ ଚାଲିଲାଣି। ମା ବସି କାଟୁଛି, ଆଳୁ କଟା ହେଇଯାଉଛି, କଖାରୁ କାଟୁଛି। ଏବେ ଏଠି ଆମ ଖୁଡ଼ି ବସିକି ଡାଲି ଗଡ଼ଉଛନ୍ତି। ତାପରେ ସେଠି ଆମର ଭାତ ବସି ପଡ଼ିଛି। ତାପରେ ବଡ଼ ହାଣ୍ଡିରେ ଆମ ତରକାରୀ ବସିଛି। ତାପରେ ଏଠି ମାଛ ଧୁଆ ହେଇଛି। ସମସ୍ତେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଯିବା ଦାଣ୍ଡ ଆଡ଼େ, କ'ଣ ଚାଲିଛି ସବୁ। ମେସିନ୍ ଆସିବାର ଥିଲା, ମେସିନ୍ ମଧ୍ୟ ଆସିଲାଣି ହେରି, ଦେଖିପାରୁଥିବେ ଦାଣ୍ଡ ଆଡ଼େ ହିଁ ପଡ଼ୁଛି। ତ ଦେଖିବା ଚାଲନ୍ତୁ, ମେସିନ୍ ଆସିବାର ଥିଲା, ଆମ ଲ୍ୟାଡର ମେସିନ୍ ଆସିଲାଣି ହେରି ଅଲରେଡ଼ି। ଦେଖିପାରୁଥିବେ, ସେଟ୍ ଚାଲିଛି ଲ୍ୟାଡର ମେସିନ୍। ସାଙ୍ଗମାନେ, ଆପଣମାନେ ସେତେବେଳେ ଦେଖିଥିଲେ ଯେ ମେସିନ୍ ଆସିଥିଲା, ବଟ୍ ସେଟ୍ କରିନଥିଲେ। ତ ତାପରେ ଅଳ୍ପ ସମୟ ପରେ ସେ ମେସିନ୍ଟାକୁ ସେଟ୍ ମଧ୍ୟ କରିଦେଲେ ଏବଂ କରିସାରିଲା ପରେ ଆମର ଭୋଗ ଦିଆହେଇଥିଲା। ତ ଭୋଗ ମାନେ ମେସିନ୍କୁ ପୂଜା କରିବା ପାଇଁ ହିଁ ଭୋଗ ଦିଆହେଇଥିଲା। ଅଲରେଡ଼ି ସେମାନେ ପୂଜାପୂଜି କରିସାରିଛନ୍ତି ଏବଂ ୱେଟ୍ କରିଛନ୍ତି ଯେ ଆମେ ମାନେ ଉପରେ ଆମର ଛାତ ଉପରେ ମଧ୍ୟ ପୂଜାପୂଜି ଚାଲିଥିଲା। ତ ସେଠି ପୂଜାପୂଜି ଶେଷ ହେଲା ପରେ କାମ ଷ୍ଟାର୍ଟ ହେବ ବୋଲି ୱେଟିଂରେ ଥିଲେ ଏବଂ ଏପଟେ ମଧ୍ୟ ସିମେଣ୍ଟ ବସ୍ତା ଆଣିକି ଥୋଇ ଦେଇଛନ୍ତି। ଆଉ ଦେଖିପାରୁଥିବେ, ଏଇଟା ହେଲା ମିକ୍ସଚର ମେସିନ୍ ଏବଂ ତା ଆଗରେ ଯେଉଁ ଲ୍ୟାଡର ମେସିନ୍ ଦେଖିପାରୁଥିବେ। ଚାଲନ୍ତୁ ଛାତ ଉପରକୁ ଯିବା, ଆପଣ ଛାତ ଉପରେ ଯାଇକି ମଧ୍ୟ ଦେଖେଇଦେବା କ'ଣ କ'ଣ ଚାଲିଛି। ଦେଖିପାରୁଥିବେ ସାଙ୍ଗମାନେ, ଟୋଟାଲ୍ ଏବେ ଲ୍ୟାଡର ମେସିନ୍ ଫିଟିଂ ହେଇଗଲାଣି। ଦେଖିପାରୁଥିବେ, ଏଇପଟେ ହିଁ ଆସିବ ସିମେଣ୍ଟ ଆଉ ଟୋଟାଲ୍ ଛାତ ପଡ଼ିବ। ଏଇପଟେ ହିଁ ଆସିବ ମେସିନ୍, ତଳୁ ଆସିବ ସିମେଣ୍ଟ। ଏଠି ବଢ଼ିଆ ଛାତ। କାଲି ଆପଣଙ୍କୁ ରାତିରେ ମଧ୍ୟ ଦେଖେଇ ଦେଇଥିଲି ଯେ ପାଇପ୍ ପଡ଼ିଲା ଯେଉଁଦିଗ, ଦେଖିପାରୁଥିବେ ପାଇପ୍ ପଡ଼ିଛି ଉପରେ, ଛାତ ପାଇପ୍। ଏରା ସବୁ କରେଣ୍ଟ ଯିବା ପାଇଁ ପାଇପ୍ ତିକ ପଡ଼ିଛି। ତ ଏବେ ତ ବହୁତ ଖରା ହେଲାଣି, ଏବେ ଆସିକି 8:30 ପାଖାପାଖି ହେଇଗଲାଣି। ତ କାମ ଏବେ ଷ୍ଟାର୍ଟ ହେବ ସଡନ୍, କାରଣ ଏଇନେ ପୂଜାପୂଜି ହିଁ ସରିଲା। ତ ଦେଖିପାରୁଥିବେ ହାଲତ କେମିତି, ବହୁତ ଖରା ହେଉଛି। ତ କେମିତି କାମ କରିବେ ସେମାନଙ୍କୁ ପୁଣି ତାଙ୍କ ଉପରେ ଡିପେଣ୍ଡ କରେ ନା, କାରଣ କାହା ଦେହରେ ଖରା ଯିବ, କାହା ଦେହରେ ଯିବନି। ତ ସେମାନେ କାରଣ ସଦାବେଳେ କାମ କରି ଆସୁଛନ୍ତି, ତ ତାଙ୍କ ଦେହରେ ପଳେଇବ। ତ ଦେଖିପାରୁଥିବେ କେତେ ଜୋରେ ଖରା ହେଲାଣି ଏତେବେଳୁ। ତ କେତେ ସମୟ ଲାଗିବ I don't know, ମୁଁ ବି ଜାଣିନି ପର୍ଯ୍ୟନ୍ତ କେତେ ସମୟ ଲାଗିବ। ତ ହେଇସାରୁ, ଛାତ ପଡ଼ିସାରୁ, ଆପଣ ଟୋଟାଲ୍ ଦେଖେଇଦେବି। ଦେଖିପାରୁଥିବେ ସାଙ୍ଗମାନେ, ଆମର ଚୁଙ୍ଗୁଡ଼ି ଭଜା ହେଉଛି, ଡାଲମାରେ ପଡ଼ିବ। ଆଉ ଖୁଡ଼ି ଆସିକି ରୋଷେଇ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ବଡ଼ ହାଣ୍ଡିରେ ବସିଛି ଆମର ତରକାରୀ, ତାପରେ ଭାତ ବସିଛି। ଏମିତି ଚାଲିଛି ସକାଳୁ ସକାଳୁ। ଆଉ ଦେଖିପାରୁଥିବେ ବାରିପଟେ ତ ବହୁତ ଖରା। ପାଣି ସୁବିଧା ହେଇଗଲା ଆମର, ମଟର ଯେହେତୁ ଥିଲା। ତ ମଟରଟା ଦେଖିବା କେମିତି ରଖା ହେଇଛି ବର୍ଷାରୁ ରକ୍ଷା ପାଇବା ପାଇଁ, ଛତା କପଡ଼ା ବନ୍ଧା ହେଇଛି। ଦେଖନ୍ତୁ ସାଙ୍ଗମାନେ, ସେତେବେଳେ ତ ଆପଣ ଦେଖିଲେ ଯେ ଆମର ଛାତ ପଡ଼ିଥିଲା ଏବଂ ଟୋଟାଲ୍ ପଡ଼ିଗଲା ମଧ୍ୟ। ଦେଖିପାରୁଥିବେ, ଟୋଟାଲ୍ ଶେଷ ହେଇସାରିଛି ଛାତ ପଡ଼ା, ଅଲରେଡ଼ି କାମ ଶେଷ। ତ ତାପରେ ମୁଁ ଗାଧେଇ ନଥିଲି, ମୁଁ ଗଲି ହେରି ଗାଧେଇବାକୁ। ଆଉ ଯେଉଁମାନେ ବି ସମସ୍ତେ କାମ କରୁଥିଲେ, ତ ସେମାନେ ମଧ୍ୟ ଗାଧେଇ ନଥିଲେ। ଯେହେତୁ ସେ କାମ କରୁଥିଲେ ଯେ ଅପରିଷ୍କାର ହେଇଯାଇଥିଲା, ସେମାନେ ମଧ୍ୟ ଗାଧେଇଲେ। ସମସ୍ତେ ଗାଧେଇକି ଆସିଲା ପରେ ଜଷ୍ଟ ଏଇନେ ହିଁ ସମସ୍ତେ ଖାଇକି ଉଠିଲେ। ମୁଁ ମଧ୍ୟ ଖାଇକି ଉଠି ପଡ଼ିଛି। ତ ଆମର ଆପଣମାନେ ସକାଳେ ଦେଖିଥିଲେ ଯେ କ'ଣ କ'ଣ ହେଇଥିଲା ଭୋଜି। ତ ଆମର ହେଇଥିଲା ଭାତ, ତାପରେ ଚିଙ୍ଗୁଡ଼ି ଘାଣ୍ଟ ଡାଲମା, ତାପରେ ଆମ୍ବ ଖଟା। ତ ଏହା ହେଇଥିଲା। ସମସ୍ତେ ଖାଇସାରିଲେଣି। ଆଉ ଏବେ ଟିକେ ମେଘୁଆ ଦେଇଛି ପାଗଟା, ଦେଖିବା କ'ଣ ହେଉଛି। ଆଉ କାଲି ବି ଏକ୍ଜାମ୍ ଅଛି, କ'ଣ କରିବା? ମୁଣ୍ଡ ବି ବହୁତ ମାନେ ବିନ୍ଧିଲାଣି। ଦେଖିବା, ଚାଲ ଜଲ୍ଦି ପଢ଼ାପଢ଼ି କରିବା ପାଠ, ଆଉ କ'ଣ କରିବା? ଟେନସନ୍ ଲାଗିଲାଣି ବହୁତ। ହଉ, ଦେଖିପାରୁଥିବେ, ଆପଣଙ୍କୁ ଦେଖେଇ ଦେଉଛି ଛାତ। ସାଙ୍ଗମାନେ, ଆପଣ ଟୋଟାଲ୍ ଛାତଟାକୁ ଦେଖିପାରୁଥିବେ। ତାହେଲେ ଏଠି ଛାତ ପଡ଼ିଯାଇଛି। ତ ଏବେ କାମ କାଲି ଯେତିକ ଚାରିପଟ ଦିଆହେଇଛି କାଠର ବାଡ଼, ତାକୁ ହିଁ ଖୋଲା ହେବ ଏବଂ ଆ ଉପରେ ବାଡ଼ ଦେଇକି ଆ ଉପରେ ପାଣି ମଧ୍ୟ ଦିଆଯିବ, କାରଣ ଛାତକୁ ପାଣି ଦେଲେ ହିଁ, ପାଣି ଖାଇଲେ ହିଁ ଛାତଟା ଷ୍ଟ୍ରଙ୍ଗ ହେବ। ତ ଆକୁ ଶୁଖିବାକୁ ଦିଆଯିବ। ତ ସାଙ୍ଗମାନେ, ଆଶା କରୁଛି ଯେ ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଯଦି ବି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଛି, ତ ଆଜିର ଏ ବ୍ଲଗ୍ଟି ଯଦି ବି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ବି ଆପଣମାନେ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦେବେ। ତ ଦେଖାବା ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି,